ଉତ୍ତରଦାୟୀ।
କୁସୁମ ଆସୁଛି।
ହଁ ଭାଉଜ।
ଆରେ, ତମେ ଲିତୁ କଥାକୁ ଧରିକି କାନ୍ଦୁଛ? କୁସୁମ, ଲିତୁ ଛୋଟ ପିଲା, ଟିକେ ଜିଦିଆ, ତାକୁ ବୁଝେଇଦେଲେ ସେ କ'ଣ ବୁଝିବନି? ଏ କଥା ପାଇଁ ତମେ କାନ୍ଦିବ?
ଭାଉଜ, ଲିତୁ ଛୋଟ ହେଲେ ବି ଭୁଲ କ'ଣ ଠିକ୍ କ'ଣ ସେ ଜାଣିଛି। ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ କରୁଛି, ଭୁଲକୁ ଭୁଲ ବୋଲି ଜାଣିବି ସେ ଭୁଲ କରିବାକୁ ଯାଉଛି। ଅମିତ ପାଇଁ ସେ ଜିଦ୍ କରୁଛି, କିନ୍ତୁ କାହିଁକି କରୁଛି ମୁଁ ଜାଣିପାରୁନି।
କୁସୁମ, ଆଜିକାଲିକା ଛୁଆମାନେ ସବୁ କଥାକୁ ଚ୍ୟାଲେଞ୍ଜ ହିସାବରେ ନିଅନ୍ତି। ଯେଉଁଟା ତାଙ୍କୁ ମନା କରାଯିବ, ଯେଉଁଟା ତାଙ୍କୁ ଭୁଲ ବୋଲି କୁହାଯିବ, ସେ କଥାକୁ ସେମାନେ ଜିଦ୍ କରନ୍ତି ଆଉ ତାକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତି। ଲିତୁ ବୋଧେ ଏକ୍ଜାକ୍ଟଲି ସେଇଆ ହିଁ ଭାବୁଛି।
ମାଇଁ।
ଆ ମା, ଆ।
କ'ଣ ମମି, ମୋ ବିଷୟରେ କଥା ହେଉଥିଲ? ମୁଁ ଭାବୁଛି ତମେମାନେ ମୋ ବିଷୟରେ ଯାହା ଭାବୁଥିଲ ସେଇଟା ଠିକ୍। ରାଗିଛ ମୋ ଉପରେ? ମାଇଁ ବି ରାଗିଛନ୍ତି। ତମେ ଦି ଜଣ ଚାହିଁଛ କ'ଣ? ମାଇଁ, ମୋତେ ଗେଲ କରିବନି? ମମି ରାଗିଲା ବେଳେ କେବେ ବି ଗେଲ କରନ୍ତିନି, ଏଇଟା ମୁଁ ପିଲାଦିନୁ ଜାଣିଛି।
ଲିତୁ, ତୁ ଗୋଟେ ସୁନା ପିଲା। ମୁଁ ଏଇନେ ତୋ ବିଷୟରେ ତୋ ମା ସାଙ୍ଗରେ କଥା ହେଉଥିଲି। ଟିକେ ଜିଦିଆ, ମୁହଁରେ କେତେବେଳେ କ'ଣ ଟିକେ କହିଦିଏ ସିନା, କିନ୍ତୁ ତାର ବୁଝିବା ସୁଝିବା ଶକ୍ତି ଅଛି। ଅଛି ନା ମା? ଲିତୁ କେବେ ଏମିତି କାମ କରିବନି ଯେଉଁଥିରେ କି ତା ନିଜର, ତା ପରିବାରର ସମ୍ମାନ ଆଞ୍ଚ ଆସିବ।
ସେଇଥିପାଇଁ ଟିକେ ଆସିଛି। ରୁହ ମାଇଁ, ମୁଁ ମମିଙ୍କୁ ଟିକେ ଗେଲ କରିସାରେ। ମମି, ତମେ ଜାଣିଛ ମୁଁ ଏଠିକି କାହିଁକି ଆସିଛି? ମମି ରାଗିଥିଲା ବେଳେ ମୁଁ ମମିକୁ କହିବି, ମମି ମୋତେ ଟିକେ ଗେଲ କଲ, ଦେଖିବା ମମି କ'ଣ କହୁଛନ୍ତି। ମୁଁ ମାଇଁଙ୍କୁ ଏତେ କଥା କହିଲି, କିନ୍ତୁ ମାଇଁ କ'ଣ ମୋ ଉପରେ ରାଗିଛନ୍ତି?
ମୁଁ କିନ୍ତୁ ରାଗିଛି ଲିତୁ, ବହୁତ ରାଗିଛି। ତୁ ଏମିତି କାହିଁ ଭାବୁଛୁ? ଏମିତି ଚିନ୍ତାଧାରା ତୋ ମନରେ କାହିଁ ଆଣିଛୁ?
ମୋତେ କ୍ଷମା କରିଦିଅ ମମି। ମୁଁ ଜାଣିଛି ମୁଁ ତମମାନଙ୍କର ଆଶୀର୍ବାଦ କେବେ ବି ଛଡ଼େଇ ପାରିବିନି। ମୋତେ କ୍ଷମା କରିଦିଅ ମମି। ଆଉ ମୋତେ କୁହ, ଲିତୁ ତୁ ଖୁସିରେ ରହ। ପାଟିରୁ ନ କୁହ, କିନ୍ତୁ ମନରୁ ଥରୁଟିଏ ଭାବ। ମୁଁ ତମମାନଙ୍କଠୁ ପାଦଧୂଳି ନେବାକୁ ଆସିଛି। ବାସ୍ ଏତିକି ମିଳିଗଲା, ଆଉ ମୋତେ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଲିତୁ, ଲିତୁ।
ସାର୍, ଆପଣ ନମସ୍କାର। କେମିତି ଅଛନ୍ତି ସାର୍? ପ୍ଲିଜ୍।
ମୁଁ ଫାର୍ଷ୍ଟ କ୍ଲାସ୍ ଅଛି। ତମେ କେମିତି ଅଛ କୁହ? ତମ ଅଙ୍କଲ କେମିତି ଅଛନ୍ତି କୁହ?
ଅଙ୍କଲଙ୍କ ଦେହ ଭଲ ନାହିଁ ସାର୍, ସେଥିପାଇଁ କିଛି ବି ଭଲ ଲାଗୁନି। ସବୁବେଳେ ତାଙ୍କରି ଚିନ୍ତା।
ଅଙ୍କଲ ଯଦି ଏଠି ଆସି ରହନ୍ତେ ତାହେଲେ ତାଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ସୁବିଧା ହୁଅନ୍ତା।
ମୁଁ ବୁଝିପାରେନି ସାର୍, ଅଙ୍କଲ ଏଠିକି କାହିଁକି ଆସୁନାହାନ୍ତି? ସେଠି କଷ୍ଟ ପାଉଥିବେ ଆଉ ସେଇଠି ହିଁ ପଡ଼ିଥିବେ।
ତା କାରଣ କ'ଣ ଜାଣିଛ ଦୀପା? ମଣିଷ ଯେତେବେଳେ ନିଜ ପାଇଁ ବସାଟି ତିଆରି କରେ, ସେ ବସାର ମୋହରେ ପଡ଼ିଯାଏ, ଯଥେଷ୍ଟ ମୋହ।
ଏଇ ଘରଟା ତ ତାଙ୍କର ନା ସାର୍?
ନାଇଁ ନାଇଁ ଦୀପା, ସେଟା ଖାଲି ତାଙ୍କ ଘର ନୁହେଁ, ସିଏ ହେଉଛି ତାଙ୍କ ଭିଟା ମାଟି। ଭିଟା ମାଟିର ମୋହ, ସେ ମୋହ କାଟିକି ଆସିବା ଜମା ସମ୍ଭବ ନୁହେଁ। ଆରେ ହଁ, ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି, ମଉସାଙ୍କ ସବୁ ପ୍ରେସକ୍ରିପସନ୍ ମୁଁ ଯାଞ୍ଚ କଲି, ଡାଇଗ୍ନୋସିସ୍ ଠିକ୍ ଅଛି। ତାମାନେ ସେ ଯେଉଁ ମେଡ଼ିସିନ ଖାଉଥିଲେ ସେଇଗୁଡ଼ା ହିଁ କଣ୍ଟିନ୍ୟୁ କରିବେ।
ଠିକ୍ ଅଛି ସାର୍, ମୁଁ ତାଙ୍କୁ ଜଣେଇଦେବି। ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, ପ୍ରୋବ୍ଲେମ୍ ମାନେ ପ୍ରୋଷ୍ଟ୍ରେଟ୍ର ପ୍ରୋବ୍ଲେମଟା ତ ଅଛି, ବଟ୍ ଏବେ ଅପରେସନ୍ ସମ୍ଭବ ନୁହେଁ। କିନ୍ତୁ ଗୋଟାଏ କଥାର ଯତ୍ନ ସବୁବେଳେ ନେବାକୁ ପଡ଼ିବ। ଠିକ୍ ଟାଇମ୍ରେ ଖାଇବେ, ଠିକ୍ ଟାଇମ୍ରେ ଶୋଇବେ, ଠିକ୍ ଟାଇମ୍ରେ ମେଡ଼ିସିନ ନେବେ। ଏଥିରେ ହେଳା କଲେ ପ୍ରୋବ୍ଲେମର ପସିବିଲିଟି ନିଶ୍ଚିତ ଅଛି।
ସାର୍, ଆପଣ କ'ଣ ବିଶ୍ୱଜିତ ରାୟଚୌଧୁରୀ ପାର୍ଟିରେ ଯାଇଥିଲେ କି?
ତମେ କେମିତି ଜାଣିଲ? ତମକୁ ତ ମୁଁ ସେଠି ଦେଖିନି।
ନାଇଁ, ମୋର ଗୋଟେ ଫ୍ରେଣ୍ଡ ଯାଇଥିଲା, ସେ ମୋତେ କହିଲା ଯେ ଡକ୍ଟର ସତ୍ୟ ସେଠିକି ଆସିଛନ୍ତି।
ଓହୋ ହୋ, ବାଇ ଦ ୱେ, ସେ କ'ଣ ତୁମକୁ ଡାକି ନଥିଲେ?
ଡାକିଥିଲେ ସାର୍, କିନ୍ତୁ ମୁଁ ଜାଣିକି ଗଲିନି, କାରଣ ସେ ମୋତେ ଇନସଲ୍ଟ କରିଛନ୍ତି। ଆଉ ତା ଛଡ଼ା ସେ ଏବେ ତାଙ୍କ କମ୍ପାନୀରେ ମଡ଼େଲିଂ କରିବା ପାଇଁ ମୋ ଉପରେ ପ୍ରେସର ପକାଉଛନ୍ତି।
ତାହେଲେ ତ ତମେ ଭଲ କରିଛ ସେଠିକୁ ନ ଯାଇକି।
ସାର୍, ମୁଁ ଆପଣଙ୍କ ପାଇଁ କଫି ନେଇ ଆସୁଛି।
ନାଇଁ ନାଇଁ ନାଇଁ, କଫି ମୁଁ ପିଇକି ଆସିଛି। ତମେ ବସ, ରାଦର ଆମେ କଥା ହେବା।
ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ପଚାର।
ଆପଣଙ୍କର ଯେଉଁ ଭଉଣୀ ଆପଣଙ୍କ ଉପରେ ରାଗିଥିଲେ, ବାର୍ଥଡେକୁ ବି ଆସିନଥିଲେ, ସେ କ'ଣ ଏବେ ବି ରାଗିଛନ୍ତି? ସରି ସାର୍, ମୁଁ ଆପଣଙ୍କୁ କଷ୍ଟ ଦେଲି ନା?
ନାଇଁ ଦୀପା, ନାଇଁ। ମୁଁ ଜାଣିନି ଦୀପା, ତାକୁ ମୁଁ କେବେ ପାଇବି, ପାଇବି କି ନାହିଁ।
କାହିଁକି ସାର୍, ସେ କ'ଣ ଆପଣଙ୍କ ଉପରେ ଏତେ ରାଗିଛନ୍ତି?
ନା ସିଏ ରାଗିଛି ନା ମୁଁ ରାଗିଛି। ସମୟ ବୋଧେ ଆମ ଦୁଇ ଜଣଙ୍କ ଉପରେ ରାଗ ସୁଝୁଛି। ତମେ ଜାଣିନ ଦୀପା, ଏ ଦୁନିଆରେ ତା ଛଡ଼ା ମୋର କେହି ନାହିଁ। ହେଲେ ମୁଁ ଜାଣିନି ସିଏ ଅଛି କି ନାହିଁ।
ବହୁତ ଆଶ୍ଚର୍ଯ୍ୟ ଲାଗୁଛି ସାର୍ ଆପଣଙ୍କ କଥା ଶୁଣିକିନା।
କେଜାଣି କେବେଠୁ ସିଏ ହଜିଯାଇଛି, କେବେଠୁ ପାଉନି ତାକୁ।
ସାର୍, ଆପଣ ବହୁତ କଷ୍ଟରେ ଥିବେ ନା? ମୋ କଥା ବି ଆପଣଙ୍କ ସାଙ୍ଗେ ବହୁତ ମିଶେ।
କେମିତି?
ଦେଖୁନାହାନ୍ତି, ଏଇ ଦୁନିଆରେ ମୁଁ କେତେ ଏକା। ଆପଣଙ୍କ ଭଳି ଗୋଟେ ମୋର ଭାଇ ଥାନ୍ତା କି?
ଆରେ ଥାନ୍ତା କ'ଣ, ଦେଖ ମୋତେ ଅଛି ତମ ଭାଇ। ଭାଇ ଆଗରେ କାନ୍ଦ ନାହିଁ।
ଶୁଣ, ଯାହା କହୁଛି ତାକୁ ଭଲ କରି ଶୁଣିବୁ।
ଆଉ ମନେ ରଖିବୁ, କାଲି ତୁ ବିଶ୍ୱଜିତ ରାୟଚୌଧୁରୀକୁ ଫୋନ କରିବୁ, ଆଉ ଯଦି ଫୋନ ନ କରୁ ତୋର ଚେଚିସଟାକୁ ଏମିତି ଚେଞ୍ଜ କରିଦେବୁ ନା ତୋ ଚେଚିସ୍ ଥିବ ନା ମଡେଲିଂ କରିବୁ, ବୁଝିଲୁ? ଚାଲ ରେ।
ହଁ, ହଉ ହଉ, ମୁଁ ବୁଝିକି କହିବି ତାହେଲେ। ହଉ।
ମା, ଜଳଖିଆ ବାଢ଼ିବି?
ରଖୁଛି। ହଁ, ବାଢ଼। ଅରୁଣଟା ଖାଇକି ଯିବୁ ର। ପାନା, ତା ଲିତୁ ଆଉ କୁସୁମକୁ ଡାକିଦେ ଯା।
ହଉ ମା। ମା, ନିତୁ ଦେଇ କୁଆଡ଼େ ବାହାରକୁ ଯିବେ ବୋଲି ବାହାରୁଥିଲେ। ନାଇଁ, ଦେଖୁଛି। ମା, ନିତୁ ଦେଇ ଇଆଡ଼କୁ ଆସିଲେଣି।
ଲିତୁ, କୁଆଡ଼େ ବାହାରିଛୁ?
ଆଶ୍ରମକୁ।
ର, ତୋର ପୁଣି କ'ଣ ହେଲା?
ମୁଁ ଏଇଠି ରହିପାରିବିନି ମାଇଁ, ମୁଁ ଆସୁଛି।
ଲିତୁ, ତୁ ଯାହା କରୁଛୁ କିଛି ଭଲ କରୁନୁ।
ମୋର ଭଲ ମନ୍ଦ ସହିତ କାହାର କିଛି ସମ୍ପର୍କ ନାହିଁ।
କ'ଣ କହିଲୁ?
ମୁଁ କହିଲି ନା, ମୋର ଭଲ ମନ୍ଦ ସହିତ କାହାର କିଛି ସମ୍ପର୍କ ନାହିଁ।
ମା, ୟାକୁ ଏଠି କିଏ ଆଣିଥିଲା? ମୁଁ କହିଥିଲି ନା ଏ ଘର ପାଇଁ, ଆମ ସମସ୍ତଙ୍କ ପାଇଁ ମରିସାରିଛି ବୋଲି। ଇଏ କିଏ? ଆରେ ଘର ସହିତ ସମ୍ପର୍କ କଣ? ତାର ଏଠି ପରିଚୟ କଣ?
ଅରୁଣ, ଚୁପ୍ କର।
ମୁଁ କହିଥିଲି ଆଉ ଏବେ ବି କହୁଛି, ମୋ ପରିଚୟ ମୁଁ ନିଜେ ତିଆରି କରିବି, ମୋ ଭାଗ୍ୟ ମୁଁ ନିଜେ ଗଢ଼ିବି। ଆସୁଛି।
ଲିତୁ, କୁଆଡ଼େ ଯାଉଛୁ?
ଛାଡ଼ ମତେ।
ଗୋଟିଏ କଥା ମନେ ରଖ, ଏବେ ଯଦି ଏ ଘର ଛାଡ଼ି ତୁ ଯିବୁ, ତାହେଲେ ଘର ସାଙ୍ଗରେ କିମ୍ବା ଏ ଘର ମଣିଷମାନଙ୍କ ସାଙ୍ଗରେ ତୋର ଆଉ କୌଣସି ସମ୍ପର୍କ ରହିବନି, ବୁଝିହେଲା? ଦରକାର ନାହିଁ। ଲିତୁ,
ଲିତୁ, ଲିତୁ, ଲିତୁ, କୁସୁମ, କୁସୁମ, କୁସୁମ,
ଲିତୁ, ପାଣି, ପାଣି ବାନା, ପାଣି ଆଣ।
କୁସୁମ, କୁସୁମ, କୁସୁମ,
ଏ ନାନୀ, ନାନୀ, ଏ ବାନା, ବାନା, ପାଣି ଆଣ।
ଡାକ୍ତରକୁ ଖବର ଦେ। ଡାକ୍ତରକୁ ଟିକେ ଡାକ ବାବା।
ମାମା, ମାମା,
କ'ଣ ହେଲା? କାଇଁ ଡାକୁଛୁ?
ବେଲ୍ ବାଜୁଛି, ଶୁଭାଉନି?
ତୁ?
ହଁ, ମୁଁ।
କୁଆଡ଼େ ଆସିଛୁ?
ଆରେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଜି ଏଠି ରହିବାକୁ ଆସିନି, ଖାଲି ଏତିକି କହିବାକୁ ଆସିଛି ମୋର ଏଠି ଆସିବାକୁ ଆଉ ମାତ୍ର 6 ଦିନ ରହିଲା। ସେଥିପାଇଁ ମୁଁ ଭାବୁଛି ଆପଣ ଆଗରୁ ପ୍ରିପେୟାର ହେଇଗଲେ ବହୁତ ଭଲ ହୁଅନ୍ତା।
ନିଜକୁ କ'ଣ ବୋଲି ଭାବୁଛୁ ତୁ? ଏକଥା କହିବାକୁ ତୁ ମୋ ଘରକୁ ଆସିଛୁ?
ଆଉ କ'ଣ କରିଥାନ୍ତି? ଆପଣଙ୍କ ଭଳି ଗୁଣ୍ଡା ତ ହାୟର କରିପାରିବିନି। ଆପଣ ସିନା ଆଶ୍ରମକୁ ଗୁଣ୍ଡା ପଠେଇଦେଲେ ମୋତେ ଧମକ ଦେବାକୁ, କିନ୍ତୁ ମୁଁ କ'ଣ ଆପଣଙ୍କ ପାଖକୁ ଗୁଣ୍ଡା ପଠେଇ ପାରିବି? ସେଇଥିପାଇଁ ନିଜେ ଚାଲି ଆସିଲି।
ମାମା, ତମେ ଗୁଣ୍ଡା ପଠେଇଥିଲ?
ମିଛ କହିବାକୁ ତତେ ଆଉ ଜାଗା ମିଳିଲାନି?
ମିଛ ନା ସତ ଆଶ୍ରମରେ ସମସ୍ତେ ଦେଖିଛନ୍ତି। ସେମାନେ ଆସିଲେ, ମୋତେ ଧମକ ଦେଲେ, ମୋତେ ଆଶ୍ରମରୁ କାଢ଼ିଦେବା ପାଇଁ ଡିସିଜନ୍ ନିଆଗଲା। ମୁଁ କ'ଣ କରିଥାନ୍ତି? କେଉଁଠି ରହିଥାନ୍ତି? 7 ଦିନ ଟାଇମ୍ ନେଇଛି, ଗୋଟେ ଦିନ ଚାଲିଗଲା, ଆଉ ରହିଲା ମାତ୍ର 6 ଦିନ। ତାପରେ ମୁଁ ଏଇଠି ଆସିବାକୁ ବାଧ୍ୟ ନା? ଆପଣ ଗୋଟେ କାମ କରନ୍ତୁ, ମୋ ପାଇଁ ଗୋଟେ ରୁମ୍ ରଖିଦିଅନ୍ତୁ, ଯେମିତି ମୋର କିଛି ଅସୁବିଧା ନ ହଉ। ଆସୁଛି, ଆସୁଛି, ବାଏ।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ।